ରାଜଧାନୀ ଲୋକସେବା ଭବନ ନିକଟରେ ଆଜି ହଠାତ୍ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ଦେଖି ଅନେକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଗୋଟିଏ ଦିନ ପୂର୍ବରୁ ଖବର ଆସିଥିଲା ଯେ ସୁର କରୋନା ପଜିଟିଭ୍ ଅଛନ୍ତି। ଆଉ ହଠାତ୍ ଗୋଟିଏ ଦିନ ପରେ ସୁର ସିଧା ବାହାରେ ବୁଲିବା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏ ବିଷୟରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା, ସେ କହିଥିଲେ ଯେ 1,22,000 ଟଙ୍କାର ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଛି।
ମୁଣ୍ଡରେ ଧଳା ଗାମୁଛା ବାନ୍ଧି ବସିଥିବା ଏହି ବ୍ୟକ୍ତିଙ୍କୁ ଚିହ୍ନିବା ଆପଣଙ୍କ ପାଇଁ କଷ୍ଟକର ନ ହୋଇପାରେ। ଇଏ ହେଉଛନ୍ତି ଚର୍ଚ୍ଚିତ ଜଟଣୀ ବିଧାୟକ ସୁର ରାଉତରାୟ। ସୁର ଏମିତି ଜୟଦେବ ଭବନ ନିକଟରେ ବସିବା କିଛି ନୂଆ କଥା ନୁହେଁ, କିନ୍ତୁ ଦିନକ ପୂର୍ବରୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସେ। ତାଙ୍କ ପତ୍ନୀ ବି ପଜିଟିଭ ଆସିଛନ୍ତି। କିନ୍ତୁ ପଜିଟିଭ ହେବା ସତ୍ତ୍ୱେ ସୁର ବାହାରେ ବୁଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସୋସିଆଲ ମିଡିଆରେ ସୁରଙ୍କର ଏହି ଗାମୁଛା ଘୋଡ଼ା ଭିଜୁଆଲ ଖୁବ୍ ଭାଇରାଲ ହେଉଛି। ବିଏମସି ସାଧାରଣ ଲୋକଙ୍କୁ କରୋନା ନିୟମ ମାନିବା ପାଇଁ କହୁଥିବା ବେଳେ ସୁରଙ୍କୁ କାହିଁକି କୁହାଯାଉ ନାହିଁ ବୋଲି ସୋସିଆଲ ମିଡିଆରେ ଅନେକ ମତ ପ୍ରକାଶ ପାଇଛି। ସମ୍ବିତ ନାମକ ବ୍ୟକ୍ତି ଟ୍ୱିଟରରେ ଲେଖିଛନ୍ତି, ଇଏ ବାହାରେ କ'ଣ ବୁଲୁଛନ୍ତି, ଅଜବ ଲୋକ ହେ, କହିଲା ବେଳେ ମୁହଁରେ ବ୍ରେକ୍ ଲାଗୁନି, ମୁଁ ହସ୍ପିଟାଲରେ ଥିଲାବେଳେ ତାଙ୍କୁ ଦେଖିଥିଲି ସେଠି। ଆକାଶ ବିଶ୍ୱାଳ ଲେଖିଛନ୍ତି, କ୍ୟାମେରା ପ୍ରେମରେ କରୋନାକୁ ଖାତିର ନାହିଁ। ଆଉ କିଛି ସୁର ରାଉତରାୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କରୋନା ନିୟମ ଅନୁସାରେ ଜଣେ ସଂକ୍ରମିତ ହେଲା ପରେ ସଙ୍ଗରୋଧରେ ରହିବା ଆବଶ୍ୟକ। ହେଲେ ସୁର ରାଉତରାୟ କାହିଁକି ବାହାରେ ବୁଲୁଛନ୍ତି ତାର ସେ ଜବାବ ରଖିଛନ୍ତି।
ନାଇଁ, ବାହାରକୁ ମୁଁ ଦୂରେଇକି ରହୁଛି। ସେ ପାଇଁ ଇଞ୍ଜେକ୍ସନ ସରକାର ଦେଇଦେଲେ, କହିଲେ ଏଇଟା ବୁଲିବା ଲୋକ ଦେଇଦେଲେ ଆଉ ଅନ୍ୟଠି ହବନି। ସରକାର ଦେଲେ 1,22,000 ଟଙ୍କା ହାତରୁ, ମୋତେ ପଇସା ଦେବାକୁ ପଡ଼ିନି। ମୁଁ କାହିଁ ମିଛ କହିବି? ସେ ତାଙ୍କର ବାଛିକି ଦେଇଛି।
ସୁର କହିଛନ୍ତି ସେ 1,22,000 ଟଙ୍କାର ଇଞ୍ଜେକ୍ସନ ନେଇଛନ୍ତି, ତେଣୁ ତାଙ୍କଠାରୁ କରୋନା ବ୍ୟାପିବାର ସମ୍ଭାବନା ନାହିଁ। କିନ୍ତୁ ଏହାର ଗ୍ୟାରେଣ୍ଟି କିଏ ଦେବ ସେ ନେଇ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ପ୍ରଶ୍ନ ଉଠାଇଛନ୍ତି। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ବେଳେ କଂଗ୍ରେସର ଏହି ଫାୟାର ବ୍ରାଣ୍ଡ ନେତା ବର୍ତ୍ତି ଯାଇଥିଲେ, କିନ୍ତୁ ଏବେ ସେ ସଂକ୍ରମିତ ହୋଇଛନ୍ତି। ଆଶା କରୁଛୁ ସେ ଓ ତାଙ୍କ ପତ୍ନୀ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।